ଯଦି ଆପଣମାନେ ଉପବାସ ବା ଫାଷ୍ଟିଂ କରୁଛନ୍ତି, ତେବେ ଜାଣନ୍ତୁ ଏହା ଶରୀର ପାଇଁକା କେତେ କ୍ଷତିକାରକ। ହଁ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛି ଯେ ଉପବାସ ବା ଫାଷ୍ଟିଂ କରିବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ ହାନି ପହଞ୍ଚିଥାଏ। ଆଉ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଫିଟନେସ୍ ଭିଡ଼ିଓ ଅପଲୋଡ଼ କରେ, ଯାହାକୁ ଦେଖିକି ଆପଣମାନେ ଫିଟ୍ ରହିପାରିବେ। ତେଣୁ ସବୁବେଳେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରଥମେ ଦବାନ୍ତୁ। ତେବେ ସାଧାରଣତଃ ଶରୀରରୁ ବିଷାକ୍ତ ବା ଅନାବଶ୍ୟକୀୟ ଦ୍ରବ୍ୟ ନିଷ୍କାସନର ଏକ ବଡ଼ ଉପାୟ ହେଲା ଉପବାସ, ଯେଉଁଟାକି ଆମେ ବହୁତ କାଳରୁ ମାନି ଆସୁଛୁ। ଉପବାସର ସୁପ୍ରଭାବ ମନୁଷ୍ୟ ଶରୀର ଉପରେ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି ଉପବାସ ଶରୀରର କେତେକ କ୍ଷତି ମଧ୍ୟ କରିଥାଏ? ତେବେ ଚିକିତ୍ସା ବିଜ୍ଞାନୀ ଭ୍ଲାଡିମିର ନିର୍ମିତ ଏ ସମ୍ପର୍କୀୟ ଚିକିତ୍ସକୀୟ ବିବରଣୀ ପ୍ରଦାନ କରାଯାଇଛି। ତାଙ୍କ ଅନୁଯାୟୀ ଶରୀରରେ ଦୁଇ ପ୍ରକାର ହରମୋନ ରହିଛି, ଯାହା ସ୍ୱାସ୍ଥ୍ୟ ରକ୍ଷା ଦିଗରେ ସହାୟକ ହୋଇଥାଏ। ପକ୍ୱାଶୟ ଏକ ପ୍ରକାର ହରମୋନ ସୃଷ୍ଟି କରିଥାଏ, ଯାହା ପୋଷକ ତତ୍ତ୍ୱ ସମ୍ପର୍କିତ କୋଷଗୁଡ଼ିକର ସହାୟତା କରିଥାନ୍ତି। ବୟସ ବଢ଼ିବା ସାଙ୍ଗକୁ ଏହି କୋଷଗୁଡ଼ିକ ହ୍ରାସ ପାଇବାରେ ଲାଗିଥାଏ, କିନ୍ତୁ ବୃକ୍କ ଗ୍ରନ୍ଥି ଯେଉଁ ହରମୋନ ତିଆରି କରନ୍ତି ତାହା ଉପରେ ବୟସର କିଛି ବି ପ୍ରଭାବ ପଡ଼ିନଥାଏ। ଏଭଳି ହରମୋନ ଅସନ୍ତୁଳନ ଶରୀର ପାଇଁକା କ୍ଷତିକାରକ। ଉପବାସରେ ଏହି ଅସନ୍ତୁଳନକୁ ସମ୍ଭାଳିବା ଆବଶ୍ୟକ। ଶରୀରକୁ ଭୋଜନ ନ ମିଳିବା ଯୋଗୁଁ ଶରୀରର ବହୁ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥାଏ। ଏହାଫଳରେ ସହଜରେ ଅସୁସ୍ଥ ପଡ଼ିବାରେ ଆଶଙ୍କା ରହିଛି। ଯଦି ଆପଣ ରେଗୁଲାରଲି ଉପବାସ କରୁଛନ୍ତି, ସପ୍ତାହକ କରୁଛନ୍ତି, ତେବେ ଯେମିତି ହେଲେ ମାସକୁ ଥରେ କରିବାକୁ ଚେଷ୍ଟା କରନ୍ତୁ, କାରଣ ଫ୍ରିକ୍ୱେଣ୍ଟଲି ଯଦି ଆପଣ ଉପବାସ କରିବେ ଆପଣଙ୍କ ଦେହ ଯେମିତି ହେଲେ ଖରାପ ହେବ। ଏଥିପାଇଁ ଉପବାସ ହେଉଛି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏତଦ୍ ବ୍ୟତୀତ ଏହା ହରମୋନର ଅସନ୍ତୁଳନ ପ୍ରକ୍ରିୟା ମଧ୍ୟ କିଛି ପରିମାଣରେ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯେଉଁଟାକି ଆପଣମାନେ କେବେ ବି ଚାହିଁବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ଶୀଘ୍ର ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଯେଉଁଥିରେ ଆପଣ ମୋ ସାଙ୍ଗେ ସିଧାସଳଖ ହ୍ୱାଟ୍ସଆପ୍ରେ ନିଜର ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ପଚାରିପାରିବେ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି, stay fit and stay tuned for my next video.